ଆଜି ହେଉଛି ମାଙ୍କ ବିଜୟା ଦଶମୀ। ମଣ୍ଡପରେ 5 ଦିନାତ୍ମକ ପୂଜାର ଶେଷ ଦିବସ। କଟକ ସହରରେ ବଙ୍ଗୀୟ ରୀତିନୀତିରେ ପୂଜା ହେଉଥିବା ବିଭିନ୍ନ ପୂଜା ମଣ୍ଡପରେ ଆଜି ହେଉଛି ସାଧବ ମହିଳାମାନଙ୍କର ଦୁର୍ଲଭ ସିନ୍ଦୁର ଖେଳ। ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ଏକାଠି ହୋଇ ଆଜି ସିନ୍ଦୁର ଖେଳିଛନ୍ତି। ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ଦିନ। ପ୍ରାୟ ସବୁ ପୂଜା ମଣ୍ଡପରେ ଧୁମଧାମରେ ପାଳନ ହୋଇଛି ବିଜୟା ଦଶମୀ। ଏହା ବ୍ୟତୀତ ଆଜି କଟକ ସହରର ବିଭିନ୍ନ ମଣ୍ଡପରେ ସଧବା ମହିଳାମାନେ ଖେଳିଛନ୍ତି ସିନ୍ଦୁର। ବଙ୍ଗାଳୀ ମହିଳାମାନଙ୍କ ସହିତ ଓଡ଼ିଆ ଏବଂ ଅନ୍ୟ ଭାଷାଭାଷୀର ମହିଳାମାନେ ମଧ୍ୟ ମିଳିତ ଭାବରେ ଏହି ଉତ୍ସବଟିକୁ ବହୁ ଉତ୍ସାହର ସହିତ ପାଳନ କରିଛନ୍ତି। ମାଙ୍କୁ ପୂଜା କରିବା ପରେ ପରସ୍ପରଙ୍କ ମଥା ଏବଂ ମୁହଁରେ ସିନ୍ଦୁର ବୋଳି ଏହି ଉତ୍ସବଟିକୁ ବହୁ ଉତ୍ସାହର ସହିତ ମନାଇଛନ୍ତି। ତେବେ ସିନ୍ଦୁର ଖେଳ ଏକ ବଙ୍ଗୀୟ ପରମ୍ପରା। ଏହି ପରମ୍ପରା ଦୁର୍ଗାପୂଜାରୁ ଆରମ୍ଭ ହୋଇ ଆସୁଛି। ବିଜୟା ଦଶମୀରେ ସଧବା ନାରୀମାନେ ଅପରାଜିତା ରୂପେ ମାଙ୍କୁ ପୂଜା କରିବା ପରେ ମାଙ୍କୁ ସିନ୍ଦୁରରେ ପୂଜା କରିଥାନ୍ତି। ଏହାପରେ ସ୍ୱାମୀ ଓ ପରିବାରର ଉନ୍ନତି, ଦୀର୍ଘାୟୁ କାମନା କରି ସିନ୍ଦୁର ଖେଳିଥାନ୍ତି।
ଆଜି ସିନ୍ଦୁର ଖେଳରେ ଆମେ ପାନ ଦେଇକି ଠାକୁରଙ୍କୁ ବରଣ କରିକି, ସିନ୍ଦୁର ଦେଇକି ମିଠା ଠାକୁରଙ୍କୁ ଖୁଆଉଛୁ, କାହିଁକି ନା ସିଏ ଆମର ମା ରୂପେ ବି ଆସୁଛନ୍ତି, ଝିଅ ରୂପେ ବି ଆସୁଛନ୍ତି। ତ ସେଇ ଯୋଗୁଁ ଆମେ ତାଙ୍କୁ ଧାନ ଦୁବ ଦେଇକି ତାଙ୍କୁ ବରଣ କରୁଛୁ। ତାପରେ ସିନ୍ଦୁର ଦେଇକି ମିଠା ଖୁଆଇକି ଆଶୀର୍ବାଦ ନଉଛୁ।
ସେ ମାକୁ ବରଣ କରିବି, ଧାନ ଦୁବ ଦେଇକି ବରଣ କରିବି, ପାନ ଦେଇକି ବରଣ କରିବି, ମିଠା ଖୁଆଇବି, ସିନ୍ଦୁର ଲଗାଇବି, ତମ ସମସ୍ତଙ୍କୁ ଲଗାଇବି ସିନ୍ଦୁର, ଆଉ କଣ।
ମା ଯେତେବେଳେ ଶାଶୁ ଘରକୁ ଗଲା ମାନେ ଏଇଟା ଟିକେ ଦିଆଯାଏ, ବିଦାୟ ଦିଆହେଲା ମାଙ୍କୁ। ସେଥିପାଇଁ ସବୁ ସଧବା ସ୍ତ୍ରୀ ମାନେ ସିନ୍ଦୁର ଖେଳ ଖେଳନ୍ତି। ମୁଣ୍ଡ ସବୁ ଟିକେ ଖୁସି ସେଇଟା ପରେ ଆମେ ବି ସଧବା ହେଇକି ରହିଥିବୁ। ପ୍ରତିବର୍ଷ ଅପେକ୍ଷା କରତେ, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡେ, ପୁଣି ଏଇ ଦିନଟା ଆସିବ କେବେ।
ମାଙ୍କର ମା ଦଶମୀ ପୂଜା ଆମର ସକାଳେ 5ଟା 45ରୁ ଦଶମୀ ପୂଜା ଆମର ଆରମ୍ଭ ହେଇଯାଇଛି। ପ୍ରଥମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା, ଆବ୍ୟାହିତ ଦେବା, ଆମର ଗୋପାଳଙ୍କ ପୂଜା, ଶିବଙ୍କ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ଦଶମୀର ବିହିତ ବିଶେଷ ଯେ ଆଜି ଅପରାଜିତା ପୂଜା, ନିର୍ମାଲ୍ୟ ବାସିନୀ ପୂଜା। ଅପରାଜିତା ପୂଜା, ଦୃଷ୍ଟି ନଜର ନିବାରଣ କରିବା ପାଇଁ ଆମେ ଅପରାଜିତା ଦେବୀଙ୍କୁ ଏଠି ନିମନ୍ତ୍ରଣ କରିଥାଉ। ତେଣୁ ଅପରାଜିତା ପୂଜା ହୁଏ। ଅପରାଜିତା ବଳୟ ସମସ୍ତଙ୍କ ହାତରେ ଆମେ ବାନ୍ଧୁ। ନିର୍ମାଲ୍ୟ ବାସିନୀ ହେଲା। ମାଙ୍କର ଆଜି ଭୋଗ ବିଶେଷତଃ ଦହି ଚୂଡ଼ା, ଦହି ପଖାଳ, ବିଭିନ୍ନ ପ୍ରକାର ଭଜା, ଶାଗ, ଆଳୁ ଭର୍ତ୍ତା, ଆମର ଜହ୍ନି ପୋଡ଼ା, ଓଇଟି ପିଠା, କାକରା ଭୋଗ, ଅନ୍ୟାନ୍ୟ ଫଳ ମୂଳ ଭୋଗ ଆଦି ଦିଆଯାଇଛି। ତାପରେ ମାଙ୍କର ବିସର୍ଜନ, ମାଙ୍କୁ ବିଦାୟ ଦେଲୁ। ଆମର ପେଶୀ ସିନ୍ଦୁର ଖେଳ ହେଲା, ଅଳତା ଲଗା ହେଲା, ମାଙ୍କୁ ମିଠା ଦେଇ ବିଦାୟ।
କଟକରୁ ଆରିତ କୁମାରଙ୍କ ରିପୋର୍ଟ, ଖବର ଓଡ଼ିଶା।